ହାଇ ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ମୋ ଦିଦି ଆମକୁ 500 ଟଙ୍କା ପଠେଇଛି। 1, 2, 3, 4, 500। ରାକ୍ଷୀ ଆଉ ମିଠା ଆଣିବା ପାଇଁ କହିଥିଲେ, କିନ୍ତୁ ମୁଁ ଆଣିବି ରାକ୍ଷୀ ଆଉ ଚିକେନ୍। ଆଜି ଡିଲନ ପ୍ରଥମ ଥର ପାଇଁ ରାକ୍ଷୀର ଟିକେ ମଜା ନେଇଛି। ଗେଲି ଦିଦି ତା ହାତରେ ରାକ୍ଷୀ ବାନ୍ଧି ଦେଇଛି।
କି ହସ ଲାଗିତା। ଦିଲନ କାଇ, ଦିଲନ କାଇ କି?
ଭାଉଜ, ତୁମେ ଯୋଉ କଥା କହ।
ଏ।
ଭାଇ ତତେ।
ମୁଁ ଏବେ ବାଇକ୍ ନେଇକି ମାର୍କେଟ ଯାଉଛି। ମାର୍କେଟରୁ ରାକ୍ଷୀ ଦୋକାନରୁ ରାକ୍ଷୀ ଭେରାଇଟି ଦେଖିକି ରାକ୍ଷୀ କିଣିଲି। ଚିକେନ ଦୋକାନରୁ ଚିକେନ କିଣିକି ଆଣିଲି 1.5 କିଲୋ। ଆପୁ ଏବେ ବନ୍ଧେଇବା ଷ୍ଟାର୍ଟ କରିଦେଲା। ମୋର ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲା। ପୂଜା ହେଇଗଲା, ଟୀକା ଲାଗି।
କିଣି ଆସିବୁ, ଘିନି କିଣି ଘିନି ଆସିବୁ।
ରାକ୍ଷୀ ଦେଖାରେ।
ଦେଖଉଛି, ମୁଁ କଣ ଆପଣଙ୍କ ମୁହଁକୁ ଦେଖଉଛି?
ଚିକେନ ଏବେ ସାଇଁ ସାଇଁ କରି କଷା ହେଉଛି। କଷା ହେଲା ପରେ ଝୋଳ ହେବ, ଖାଇବୁ ସମସ୍ତେ ଆମେ।
ଗରମ ମସଲା ଆଣିନୁ?
ଚିକେନ ତରକାରୀ କମ୍ପ୍ଲିଟ୍ ହେଲା ପରେ ସମସ୍ତେ ବସିକି ଏକାଠି ହେଇକି ଭାତ, ଚିକେନ, ଆଚାର ଲଗେଇକି ପେଟ ଭରା ଖାଇଦେଲୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୋ ହାତରେ ଅଛି ତିନିଟା ରାକ୍ଷୀ। ଏଇ ରାକ୍ଷୀଟା ଭୁବନେଶ୍ୱରରୁ ଦେଇ ପଠେଇଛି, ଏଇଟା ମାମା ଦେଇଛି, ଆଉ ଏଇଟା ହେଉଛି ଆପୁ ବାନ୍ଧିଛି। ତିନିଟା ରାକ୍ଷୀ ସବୁ ପ୍ରିପେଡ, ପେମେଣ୍ଟ କିଛି ହଉନି। ମିଠା ଖିଆ ହେଲା, ରାକ୍ଷୀ ହେଲା ଆଉ ବନ୍ଧା ହେଲା। ଆଉ ବାଏ ବାଏ, ହାପି ରାକ୍ଷୀ ପୂର୍ଣ୍ଣିମା।